ପୁଣି ବରଗଡ଼ ଜିଲ୍ଲା ପଦ୍ମପୁରରେ ସ୍କୁଲ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତିଲେ ଛାତ୍ରଛାତ୍ରୀ, 15ରୁ ଉର୍ଦ୍ଧ୍ୱ ଗୁରୁତର। ତେବେ ପଦ୍ମପୁର ସହରର ଜେନି ଦ ଲାୟନ୍ସ ଗୁରୁକୁଳର ବସ୍ ପିଲାମାନଙ୍କୁ ନେଇ ସ୍କୁଲରୁ ଫେରୁଥିବା ସମୟରେ ଝାଙ୍କରପାଲି ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ସ୍କୁଲ ବସ୍ରେ ପ୍ରତ୍ୟେକ ଦିନ 30ରୁ ଉର୍ଦ୍ଧ୍ୱ ପିଲା ଯିବା ଆସିବା କରୁଥିବା ବେଳେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସ୍କୁଲ ଛୁଟି ହେବା ପରେ ପିଲାମାନଙ୍କୁ ନେଇ ବସ୍ଟି ଫେରୁଥିଲା, କିନ୍ତୁ କୌଣସି କାରଣରୁ ସ୍କୁଲ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ସ୍କୁଲ ବସ୍ରେ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 15 ଜଣ ଗୁରୁତର ଥିବା ଜଣାପଡ଼ିଛି।
କାହିଁ ଯାଇଥିଲ?
କାଣା?
କାହିଁ ଯାଇଥିଲ ଏଇଟା ପଟିଗଲ?
ପଢି ଯାଇଥିଲେ ପରେ।
ପଢି ଯାଇଥିଲୁ।
ସ୍କୁଲନୁ?
ହଁ, ସ୍କୁଲନୁ ଆଉଥିଲେ।
ହଁ।
ଘରକେ ଆଣି ଛାଣିଥିଲା ଡ୍ରାଇଭର।
କେନ୍ କାଁ
ପଛେ ପିଟି ଦେଲା।
ବସରେ କେନ୍ ବାରିଆ ବସ?
ନାଇଁ, ସ୍କୁଲ।
ନାଇଁ, ସ୍କୁଲ ବସ ହେ।
ଓହୋ, କେନ୍ତା ହେଲା? କେନ୍ ଜାଗା ନା ଏଇଟା?
ଏଇଟା ଏଇ ବାଦିମାଲର।
ଝାଙ୍କରପାଲି ଆରପିଡି।
କେନ୍ତା କେନ୍ତା ହେଲା ଯେ?
ଡ୍ରାଇଭର? କେନ୍ତା ଡ୍ରାଇଭର ହେ?
ପିଇଥିଲା ବୋଲ ନା।
ମଦ
ପିଇଥିଲା। ସବୁଦିନ ପିଇସି କି? ସବୁଦିନ ପିଇସି କି ଆଜ୍ ପିଇଥିଲା?
ସବୁଦିନ ପିଇସି।
ସବୁଦିନ। କାହିଁ କହିଦେଇ ଯେ ସ୍କୁଲ ବାଲେ କହିଥିଲ?
ତୁମର କାଣା ହେଇଛି? କିଛି ତ ତମେ ବି ଗାଡ଼ିରେ ଥିଲ କେ? କିଛି ନି ବାଜି ତ ବାଜିଛି?
ସବୁଦିନ ମଦ ପିଇଥିଲେ, କେନ୍ତା ନି କହନା ସେ?
ହେତ୍କି ଧ୍ୟାନ ନି ଦେଇନ। ଆଜି ସବୁଦିନ ସ୍ପିଡ ଚଲାସି, ବାକି ଠିକ ସେ ଆନସି। ଆଜି ବି ପୁରା ଏନ୍ତା ନେଲା ଆଉ ପୁରା କେନ୍ ଗାଡ଼ିରେ ଢୁସି ଦେଲା ଆଉ ପୁରା ହଁ, ଆଉ ପୁରା ଗୋଲ କି କେନ୍ଦ୍ରେ କରି ପକେଇଦେଲା ଟୁଲି ପାଖରେ।
ଗାଡ଼ିରେ ପେଲି ଦେଇଛେ।
ତମେ କେନ୍ତା କେନ୍ତା ହେଇଛ ଏଇଟା?
ବେଲେ ଆମେ ସବୁ ଅଧା ଛୁଆ ପଛାଡ଼ି ଥିଲେ ଆଉ ବାକି ଛୁଆ ଠିଆ ହେଇଥିଲେ, ଆଉ ସିଟ୍ ବି ନାଇଁ ଥାଇ, ଆଉ ଏତେ ପୁରୁଣା ଗାଡ଼ି ବି ହେ। ବେଲେ ସେଥିର୍ଲାଗି ସବୁ ପୁରା ଘୁସି ଦେଲା ବେଲେ ସବୁ ପୁରା ଲେହେଟି ଗଲେ।
ସ୍କୁଲ ବାଲେ ଦାୟୀ।
ସବୁ ଛୁଆ ଦବି ଯାଇଥିଲେ।
ହଁ, କେନ୍ତା ବାହାରିଲ?
ମୁଇଁ କାଢ଼ଲି ସବୁ, ଆଉ ଅଧା ପିଲାମାନେ ଆସିଥିଲେ।
ହଁ, ଆଚ୍ଛା, ଯେ ସ୍କୁଲ ବାଲାକୁ କହିଥିଲ ଏ ବିଷୟରେ କେବେ କେବେ?
ନାଇଁ।
ହେଁ?
ନାଇଁ କହିତେ।
ନାଇଁ କହିତେ। ଆଚ୍ଛା, ହଁ।
ପଦ୍ମପୁରରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।